କିମ୍ସ ପକ୍ଷରୁ ଆଜିଠୁ 3 ଦିନ ପର୍ଯ୍ୟନ୍ତ Kalinga Perspective of Liver and Digestive Diseases 2024 conference ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲ ପିଲାମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବିଶିଷ୍ଟ ଡାକ୍ତରମାନେ ଯୋଗ ଦେଇଥିଲେ। ଜଣେ ବ୍ୟକ୍ତି କିପରି ଭାବେ ନିଜର ଲିଭରକୁ ସୁସ୍ଥ ରଖିପାରିବ, ଏହା ଉପରେ ଆଲୋଚନା ହୋଇଥିଲା। ଲିଭରକୁ କିଭଳି ସୁସ୍ଥ ଓ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ସଚେତନ କରାଯାଇଥିଲା। ଛାତ୍ରଛାତ୍ରୀ କିଭଳି ସୁସ୍ଥ ସମାଜ ଗଠନ କରିବେ, ସେ ବିଷୟରେ ଆଲୋଚନା ହୋଇଥିବା କିମ୍ସ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ମନୋଜ କୁମାର ସାହୁ କହିଛନ୍ତି। ଏହି 3 ଦିନିଆ କନଫରେନ୍ସରେ ଯୋଗ ଦେବାକୁ ଦେଶ ବିଦେଶରୁ ବହୁ ବିଶିଷ୍ଟ ଡାକ୍ତର ଆସିଛନ୍ତି।
କିମ୍ସ ହସ୍ପିଟାଲ ତରଫରୁ ଆଜିଠୁ 3 ଦିନ ପର୍ଯ୍ୟନ୍ତ KPLD, Kalinga Perspective of Liver and Digestive ଡିଜିଜେସ୍ର ଗୋଟେ ବହୁତ ବଡ଼ କନଫରେନ୍ସ କରାଯାଉଛି। ଉଦ୍ଦେଶ୍ୟ କ'ଣ? ମାନେ ଆମର ଲିଭର ଡାଇଜେଷ୍ଟିଭ୍ ଡିଜିଜ୍ ବିଷୟରେ କେମିତି ସଚେତନ ଆମେ ସମସ୍ତେ ହେବୁ, ଲୋକଙ୍କୁ ସଚେତନ କରାଇବୁ, ରୋଗକୁ ପ୍ରିଭେଣ୍ଟ କରାଯାଇପାରିବ। ସେଇ ପାଇଁ ଭାରତରୁ ଭାରତ ବାହାରୁ ବହୁତ ବିଶିଷ୍ଟ ବ୍ୟକ୍ତିଗଣ, ଡାକ୍ତରମାନେ ଆସିଛନ୍ତି, ଯେଉଁମାନଙ୍କ ପାଇଁ କନଫରେନ୍ସ କରାଯାଉଛି।